ଓମ୍ ଶ୍ରୀ ଗୁରୁ। ଆଜ୍ଞା, ମୁଁ ଆଜି ଆମର ଯେଉଁ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମଠ ପୂର୍ଣ୍ଣାନନ୍ଦ ପରିବାର ଗୁରୁକୁଳ ସେବାଶ୍ରମ ରହିଛି, ସେଇ ମଠରେ ଆଜ୍ଞା ଯେଉଁ ଆମର ବାର୍ଷିକ ସମ୍ମିଳନୀ ଓ ମାଘ ପୂର୍ଣ୍ଣିମା ବାର୍ଷିକ ସମ୍ମିଳନୀ, ସେଇ ସମ୍ମିଳନୀ ଉପଲକ୍ଷେ ଏ ସଫେଇ କାର୍ଯ୍ୟ ଟିକେ ସନ୍ଧ୍ୟା ମୁହୂର୍ତ୍ତରେ କରୁଥିଲି। ଆଉ ମୁଁ ଆସିକି କାଲି ଆସିଥିଲି। ଆଉ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଟିକେ ଟିକେ ଗୁରୁଙ୍କ କାର୍ଯ୍ୟରେ ସହଯୋଗ କରିବା। ତେଣୁ ପୂର୍ବରୁ ଅନେକ ଭାଇମାନେ ଆସି ସହଯୋଗ କରିକି ଗଲେଣି, କେତେ ଭାଇ। ଆଉ ଆମର ବର୍ତ୍ତମାନ ମୁଁ ମଧ୍ୟ କାଲି ଆସି ଟିକେ ସହଯୋଗ କରୁଛି ଗୁରୁଙ୍କ କାର୍ଯ୍ୟରେ। ଦେଖନ୍ତୁ, ଏଇ ଯେଉଁ ଅଳିଆ ରାସ୍ତାର ସବୁ ଆବର୍ଜନା ରହିଛି, ୟା ସବୁ ଆଜ୍ଞା ସଫେଇ କାର୍ଯ୍ୟ ଟିକେ ଲାଗିଛି, ସଫା ସୁତୁରା ଟିକେ କରିବା, ବୁଝିଲେ। ଏ ଦେଖନ୍ତୁ, ସବୁ ଆବର୍ଜନା ପୂର୍ଣ୍ଣ ଭାବରେ ରହିଛି। ଏପଟେ ଇଆଡ଼େ ସଫା କରା ହେଲାଣି, ପୋଡ଼ା ହେଇଛି। ଦେଖନ୍ତୁ, ଏ ସବୁ ରାସ୍ତାଟା ପୁରା ସଫା କରାହେଇଛି। ଏପଟେ ସବୁ ଗାଡ଼ି ଆସିବ, ସଫା କାର୍ଯ୍ୟ, ବୁଝିଲେ। ଧନ୍ୟବାଦ। ଓମ୍ ଶ୍ରୀ ଗୁରୁ। କଲାଣି।